ଟିକେ ବୁଲି ଯାଆନ୍ତୁ ଆପଣ ଏମିତି। ହଁ, ଆସନ୍ତୁ, ମୋ ପାଖକୁ ଆସୁନାହାନ୍ତି। ନା ଟିକେ କହିଲେ?
ମୋ ନାଁ ହେଉଛି ବୈଦ୍ୟନାଥ ମହାପାତ୍ର, ନୟାଗଡ଼ ଶରଣକୁଳ ଲଡ଼ୁବାବା ମନ୍ଦିର ସେବକ।
ଯା ହଉ, ଭଲ। ଜଣେ ସେବକଙ୍କଠୁ ଅନୁଭବ ପାଇବା ଭଲ ଅନୁଭବ ପାଇବା। କୁହନ୍ତୁ ତାହେଲେ, କ'ଣ ଅନୁଭୂତି କହିଲେ?
କ'ଣ ଆଜ୍ଞା ତାଙ୍କ ବିଷୟରେ କହିବି? ଏଇ ଜଗନ୍ନାଥ ହୁଅନ୍ତୁ କି ସେ ଲଡ଼ୁବାବା ହୁଅନ୍ତୁ, ଏଇ ଯେଉଁ ସେବା କରିକିରି ମନରେ ଶାନ୍ତି ଟିକେ ପାଉଛି ମଣିଷ। ଆଉ ଏଇ ଯେଉଁ ତାଙ୍କର ଯେଉଁ ପରୀକ୍ଷା ନିରୀକ୍ଷା, ତା ବିଷୟରେ କହିଲେ ତ ବିରାଟ କାହାଣୀ ହେବ।
ନାଇଁ, କାହାଣୀ କୁହନ୍ତୁନି, ଗୋଟେ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି।
ସେବା କଥା କହିବେନି, ଅନୁଭୂତି ଟିକେ କହିଲେ।
ଥରେ ମୁଁ ଏଇ ପୁରୀ ଆସୁଥିଲି, ମୋ ପରିବାର ପୁରା 22-23 ଜଣ। ଏ ବାଟରେ ଗୋଟେ ବ୍ରିଜ୍ ପଡ଼ିଲା। ମୁଁ ଏଇ ରଣପୁର ଲାଇନ୍ ଦେଇକି ଆସୁଥିଲୁ। ସେ ବ୍ରିଜ୍ ସେ ଉପରେ ଚଢ଼ିଗଲା ଆଜ୍ଞା। ହେ ଜଗନ୍ନାଥ, ହେ ଜଗନ୍ନାଥ, ଗାଡ଼ି ଚଢ଼ିଗଲା, କିନ୍ତୁ କାହାର କିଛି ହେଇନି, ସେତିକିରେ ରହିଗଲା। ସେଇଟା ମୋର ବିରାଟ ଅନୁଭୂତି ଆଜ୍ଞା। ଆଉ ଜଗନ୍ନାଥଙ୍କୁ ଯେତେବେଳେ ଡାକିଛି।
କେତେ ବର୍ଷ ତଳରେ ଏଇ ଘଟଣାଟି ଯେଉଁ କହିଲେ?
ଏଇ ଘଟଣାଟା ବୋଧେ 3 ବର୍ଷ ତଳ ଘଟଣା। ମୋ ପୁରା ପରିବାର ଆସୁଥିଲୁ, ଆଉ ଯଦି ଟିକେ ଗଡ଼ିଥାନ୍ତା ନଦୀ ଭିତରକୁ ଖସି ଯାଇଥାନ୍ତୁ।
ହଁ, ଇଏ ବି ଗୋଟେ ପ୍ରଭୁ ବଞ୍ଚେଇଛନ୍ତି।
ଓ।
ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି ଈଶ୍ୱରଙ୍କୁ?
ଆଜ୍ଞା, କି କଥା କହୁଛନ୍ତି! ଈଶ୍ୱର ପ୍ରେମୀ। ଦେଲାବାଲା ସିଏ, ନେଲାବାଲା ସିଏ, ମାଇଲା ବାଲା ସିଏ, ରଖିଲା ବାଲା ସିଏ।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସବୁଦିନ। ମୁଁ ମନ୍ଦିର ଆସିବି ରାତି 4ରୁ। ରାତି 4ରୁ ଘରକୁ ଗଲା ପରେ ଆଗ ଜଗନ୍ନାଥ ଟିଭି ଲଗେଇବି।